ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ ସାହୁ। ତାର ଏବେ ଫିଜିଓଥେରାପି କରାଯାଉଛି। ମାଂସପେଶୀଗୁଡ଼ିକୁ କ୍ରିୟାଶୀଳ କରିବାକୁ ଉଦ୍ୟମ କରାଯାଉଛି। ଛତିଶଗଡ଼ ଜାଞ୍ଜଗିରି ଚାମ୍ପା ଜିଲ୍ଲାରେ ବୋରୱେଲରେ ଖସି ପଡ଼ିଥିବା ରାହୁଲ ଏବେ ତାର ଚିକିତ୍ସା ଚାଲିଛି। ଏଥିପାଇଁ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। 3ରୁ 4 ଦିନ ଭିତରେ ରାହୁଲ ମେଡିକାଲରୁ ଡିସଚାର୍ଜ ହେବ ବୋଲି ତାଙ୍କ ବାପା କହିଛନ୍ତି। ଏନେଇ କିନ୍ତୁ ମେଡିକାଲ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ ସାହୁ। ତାର ଏବେ ଫିଜିଓଥେରାପି କରାଯାଉଛି। ମାଂସପେଶୀଗୁଡ଼ିକୁ କ୍ରିୟାଶୀଳ କରିବାକୁ ଉଦ୍ୟମ କରାଯାଉଛି। ଛତିଶଗଡ଼ ଜାଞ୍ଜଗିରି ଚାମ୍ପା ଜିଲ୍ଲାରେ ବୋରୱେଲରେ ଖସି ପଡ଼ିଥିବା ରାହୁଲ ଏବେ ତାର ଚିକିତ୍ସା ଚାଲିଛି। ଏଥିପାଇଁ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। 3ରୁ 4 ଦିନ ଭିତରେ ରାହୁଲ ମେଡିକାଲରୁ ଡିସଚାର୍ଜ ହେବ ବୋଲି ତାଙ୍କ ବାପା କହିଛନ୍ତି। ଏନେଇ କିନ୍ତୁ ମେଡିକାଲ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ ସାହୁ। ତାର ଏବେ ଫିଜିଓଥେରାପି କରାଯାଉଛି। ମାଂସପେଶୀଗୁଡ଼ିକୁ କ୍ରିୟାଶୀଳ କରିବାକୁ ଉଦ୍ୟମ କରାଯାଉଛି। ଛତିଶଗଡ଼ ଜାଞ୍ଜଗିରି ଚାମ୍ପା ଜିଲ୍ଲାରେ ବୋରୱେଲରେ ଖସି ପଡ଼ିଥିବା ରାହୁଲ ଏବେ ତାର ଚିକିତ୍ସା ଚାଲିଛି। ଏଥିପାଇଁ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। 3ରୁ 4 ଦିନ ଭିତରେ ରାହୁଲ ମେଡିକାଲରୁ ଡିସଚାର୍ଜ ହେବ ବୋଲି ତାଙ୍କ ବାପା କହିଛନ୍ତି। ଏନେଇ କିନ୍ତୁ ମେଡିକାଲ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ।
ରାହୁଲ।